ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମ ପଞ୍ଚାୟତର ଡେରଙ୍ଗ ଗ୍ରାମରେ ଆଜି ତ୍ରିରଙ୍ଗା କ୍ରିକେଟ କ୍ଲବର ପକ୍ଷରୁ 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୁମନ୍ତ ପଟେଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପବିତ୍ର ସାହୁ, ବିଛନ୍ଦ ଚରଣ ସାହୁ, ସୁରେଶ ସାହୁ, ଡେରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବେହେରା, ଡେରଙ୍ଗ ଗ୍ରାମର ସଭାପତି ଦିଲୀପ ବେହେରା, ସମ୍ପାଦକ ବିପିନ ସାହୁ, ସୁନୀଲ ସାହୁ ଓ ଅନେକ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଉଭୟ ଦୁଇ ଦଳର ସମସ୍ତେ ଖେଳାଳି ଏବଂ ଅନେକ କ୍ରିକେଟ ପ୍ରେମୀ ଉପସ୍ଥିତ ଥିଲେ। ତ୍ରିରଙ୍ଗା କ୍ରିକେଟ କ୍ଲବ ପକ୍ଷରୁ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରି ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମୁଖ୍ୟ ଅତିଥି ସୁମନ୍ତ ପଟେଲ ଫିତା କାଟି ଖେଳକୁ ଆଗକୁ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 20 ତାରିଖକୁ ତ୍ରିରଙ୍ଗା କ୍ରିକେଟ ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ତିରଙ୍ଗା ଟୁର୍ଣ୍ଣାମେଣ୍ଟ ଦୀର୍ଘ 26 ବର୍ଷ ହେଲାଣି। ତା ପୂର୍ବରେ ଏ ଯେଉଁ ପଡ଼ିଆ ଯେଉଁ ପରିସ୍ଥିତିରେ ଥିଲା, ବହୁତ ସଂଘର୍ଷ ପରେ ପଡ଼ିଆ ଆମର ଆଜି ତିରଙ୍ଗା ପଡ଼ିଆ ଡେରେଙ୍ଗ ଗ୍ରାମର ବଞ୍ଚି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ଦିନ ହେଲା ତିରଙ୍ଗା ଟୁର୍ଣ୍ଣାମେଣ୍ଟର ସମସ୍ତ ଖେଳାଳିମାନେ, ଭାଇମାନେ ଯେଉଁ ସହଯୋଗ କରି ଆସୁଛନ୍ତି ଦୀର୍ଘ 26 ବର୍ଷ ହେଲାଣି, ଆମେ ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେଉଛି। ସମସ୍ତ ଆଖପାଖର 8ଟି ଟିମ୍କୁ ନେଇ ଦୀର୍ଘ 26 ବର୍ଷ ହେଲାଣି ଲଢ଼େଇ ଚାଲିଛି। ଏ ପଡ଼ିଆରେ ହାର ଜିତି ହୋଇ ଆଜି 26 ବର୍ଷରେ ପଦାର୍ପଣ କରିଛି। ଏଣୁ ଆଜି ସମସ୍ତ ଅତିଥିବୃନ୍ଦ, ମୁଖ୍ୟ ଅତିଥି, ସାମ୍ବାଦିକ, ଟୁର୍ଣ୍ଣାମେଣ୍ଟର ଭାଇମାନେ, ଅନ୍ୟ ଭାଇ ସମସ୍ତେ ସହଯୋଗ କରିଥିବା ମଞ୍ଚାସୀନରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବୟୋଜ୍ୟେଷ୍ଠ ଥିବା ତାଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଭାରତ ମାତା କି ଜୟ।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ତ୍ରିରଙ୍ଗା କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଯିଏକି ତାଙ୍କ ଏକ ଭବ୍ୟ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ କରିଛନ୍ତି। ତାହା ଦୀର୍ଘ 8 ଦିନ ବ୍ୟାପୀ ହେବ ଏବଂ ତା'ର ଉଦଯାପନ ଦିବସ 20/12/2023ରେ। ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟ ଆଖପାଖରେ ଏକ କ୍ରୀଡ଼ାର ବାତାବରଣ ସୃଷ୍ଟି କରୁନି ଯେ ଭାଇଚାରାର ବାତାବରଣ ମଧ୍ୟ ସୃଷ୍ଟି କରୁଛି। ମୁଁ ମୋ ସଭାପତି ହିସାବରେ ଆଜି କହିବି ଯେ ଆଜି ଯେଉଁ ଟିମ୍ ଗୁଡ଼ିକ ତାଙ୍କର ପ୍ରଥମ ଦିବସରେ ତାଙ୍କ ଖେଳ ପ୍ରଦର୍ଶନ କରିବେ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଖେଳଟି ଅତି ଚିତ୍ତାକର୍ଷକ, ରୋମାଞ୍ଚକ ହେବ ବୋଲି ମୁଁ ଚାହେଁ।
ଅତି ଆଉ ଏଇଟା ଭବିଷ୍ୟତରେ ବି ଆମର ବହୁତ ଉନ୍ନତିକରଣ ହେବ। ଏବେ ଏଇଟା ଗ୍ରାଉଣ୍ଡଟା ଆରମ୍ଭ ଷ୍ଟେଜ୍ରେ ଅଛି, ତ କ୍ରିକେଟ ଖେଳ ପାଇଁ ବି ଏଇଟା ଭଲ। ଟିକେ ଖାଲି ଦେଖି ଚାହିଁ ଖେଳିବେ, କେତେବେଳେ ଇଞ୍ଜୁରି ହେବାର ବି ଚାନ୍ସେସ୍ ରହିବ, ତ ଟିକେ ନିଜେ ସତର୍କ ରହିକି ଖେଳିଲେ ଭଲ। ଭଲ ଅଛି ଗ୍ରାଉଣ୍ଡ, ବହୁତ ବଢ଼ିଆ, ସୁନ୍ଦର ପରିବେଶ, ସୁନ୍ଦର, ବହୁତ ସ୍ପେସିୟସ୍ ଅଛି, ଭଲ ଲାଗିଲା।
ଅନୁଗୁଳ କଣିହାଁ ବ୍ଲକରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।